ଜୟ ମା ସମଲେଇ, ସମସ୍ତଙ୍କୁ ନମସ୍କାର। ଫ୍ରେଣ୍ଡସ୍, ମୁଇଁ ତୁଳସୀରାମ ପୁଣି ଥରେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ଫୁଡ୍ ଟୁ ଏକ୍ସପ୍ଲୋର। ତ ଫ୍ରେଣ୍ଡସ୍, ଚାଲୁନ୍ ଥରେ ତିଆରି କର୍ମା ହୋଟେଲ ଆଉ ରେଷ୍ଟୁରାଣ୍ଟ ମାନଙ୍କରେ ଯେନ୍ତା ମଟନ୍ କରି ତିଆରି ହେସି, ବିଲକୁଲ ସିମ୍ପଲ୍ ଆଉ ଇଜି ୱେରେ, ଯେନ୍ଟାକି ଖାଇବାକେ ଯେ ବହୁତ ବଢ଼ିଆ ଲାଗ୍ସି ଆଉ ଗ୍ରେଭି ବି ମୋଟା ଏବଂ କଲରଫୁଲ୍ ହେଇଥିସି। ତ ଫ୍ରେଣ୍ଡସ୍, ହୋଟେଲ ଷ୍ଟାଇଲ୍ ମଟନ୍ କରି ତିଆରି କରିବା କାଜେ ମୁଇଁ ଇନ ମଟନ୍ ନେଇଛେଁ 600 ଗ୍ରାମ, ଯେନ୍ଟାକି ମୁଇଁ ଧୋଇକରି ରଖିନେଇଥିଲି। ଆଉ ଏଥିରେ ପାଖାପାଖି 100 ଗ୍ରାମର ଦହି ମିକ୍ସ କରୁଛେଁ। ତାରପରେ ଏଥିରେ ଟିକେ ନୁନ୍, ଟିକେ ହଳଦୀ ଆଉ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚା ଆଡ଼୍ କରୁଛେଁ। ଏଇସବୁ ମସଲା ଦେଇ ସାରିଲା ପରେ ମଟନ୍କେ ଭଲସେ ମିକ୍ସ କରିଦେମା ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ନେକ୍ସଟ ପ୍ରୋସେସ୍, ଯେନ୍ଥିରେ ଆମେ ଗ୍ରେଭି ବନାମା। ତ ଗ୍ରେଭି ବନାବା କାଜେ ଇନ ମୁଇଁ ନେଇଛେଁ ତିନିଟା ମିଡ଼ିୟମ୍ ସାଇଜ୍ର ଅନିଅନ୍, ଦୁଇଟା ଟମାଟୋ, ଟିକେ ଧନିଆ ପତ୍ର, ଗୋଟେ କଞ୍ଚା ମିର୍ଚା, 1 ଇଞ୍ଚର ଅଦା, 25ରୁ 30 କଲି ଲେସୁନ୍। ତ ଚାଲୁନ୍ ପିଆଜକେ ଏବେ ସ୍ଲାଇସ୍ରେ କଟ୍ କରିନେମା। ତ ସବୁ ପିଆଜକେ ସ୍ଲାଇସ୍ରେ କଟ୍ କରି ସାରିଲା ପରେ ଗୋଟେ ବାଉଲରେ ପିଆଜକେ ଆମେ ଅଲଗା ରଖିନେମା। ତାରପରେ ଆମେ ନେମା ଟମାଟୋ। ତ ଟମାଟୋକେ ମାନେ ଇଭେନଲି କଟ୍ କରବାର ଦରକାର ନିନ, ଆପଣ ରଫଲି କାଟି ପାରବେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ମିକ୍ସର ଜାର୍ ନେଇକରି ତାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବେ। ତାରପରେ ଧନିଆ ପତ୍ତା ଆଉ କଞ୍ଚା ମିର୍ଚାକେ ବି ସ୍ଲାଇସ୍ରେ କାଟି ନେବେ ଆଉ ଏଟାକେ ବି ସାଇଡ଼୍ରେ ରଖିନେବେ। ତ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ହେମଦସ୍ତା ନେମା ଆଉ ଏଥିରେ ଅଦା ଆଉ ଲେସୁନକେ ଭଲସେ କୁଟି ନେମା। ବେଶୀ ଫାଇନ୍ ପେଷ୍ଟ କରବାର ଦରକାର ନାଇଁନ, ଟିକେ ଦରଦରା ରହିଲେ ବି ଚଲବା। ତ ଫ୍ରେଣ୍ଡସ୍, ଚାଲୁନ୍ ଷ୍ଟାର୍ଟ କର୍ମା କୁକିଂ ପ୍ରୋସେସ୍। ତ ଗ୍ୟାସ୍ ଅନ୍ କରି ସାରିଲା ପରେ ମୁଇଁ ଗୋଟେ କଢ଼େଇ ନେଇଛେଁ ଆଉ କଢ଼େଇରେ 50ରୁ 60 ml ସୋରଷୋ ତେଲର ୟୁଜ୍ କରିଛେଁ। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ର ବି ୟୁଜ୍ କରିପାରିବେ। ତାରପରେ ତେଲ ଟିକେ ଗରମ ହେଲା ପରେ ମୁଇଁ ଏନ କିଛି ସାହି ଜିରା ମିଶେଇଛେଁ ଆଉ କିଛି ଖଡ଼ା ଗରମ ମସଲା ବି ଏଥିରେ ଆଡ଼୍ କରିଛେଁ। ତ ଖଡ଼ା ଗରମ ମସଲାକେ ତେଲରେ 30ରୁ 40 ସେକେଣ୍ଡ ପହିଲା ଆମେ ଟିକେ ଭଲସେ ମିକ୍ସ କରିଦେମା, ଯେନ୍ତାକି ତାର ଟିକେ ବାସ୍ନା ଆସ୍ବା। ତାରପରେ ଆମେ ଏଥିରେ ଆଡ଼୍ କର୍ମା slice onion. Slice onion add କରି ସାରିଲା ପରେ ଏଟାକେ ଆମେ ଭଲସେ ମିକ୍ସ କରିଦେମା ଆଉ ପାଖାପାଖି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏଟାକେ ଭାଜମା। ତ ଫ୍ରେଣ୍ଡସ୍, ପିଆଜ ପାଖାପାଖି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନ। ତ ଏଇ ଟାଇମ୍ରେ ମୁଇଁ ଆଡ଼୍ କର୍ମି ଆଗରୁ ମ୍ୟାରିନେସନ୍ କରି ରଖିଥିଲା ମଟନ୍କେ। ତାରପରେ ବର୍ତ୍ତନରେ ଯେନ୍ ମସଲା ଲାଗି ରହିଛେ, ସେଥିରେ ଟିକେ ପ୍ୟାନ୍ ନେବେ ଆଉ ଭଲ୍ କରି ଧୋଇକରି ମଟନ୍ ଉପରେ ଦେଇନେବେ ଆଉ ମଟନ୍କେ ଭଲସେ ମିକ୍ସ କରିନେବେ। ମଟନ୍କେ ଭଲସେ ମିକ୍ସ କରି ସାରିଲା ପରେ ଢକ୍କନ ଲଗେଇ କରି ପାଖାପାଖି 4ରୁ 5 ମିନିଟ୍ କୁକ୍ କର୍ମା। ଆଉ 4ରୁ 5 ମିନିଟ୍ କୁକ୍ ହେଇସାରିଲା ପରେ ଆମେ ଏଥିରେ ଆଡ଼୍ କର୍ମା ଆଗରନୁ କୁଟିକି ରଖିଥିବାର ଅଦା ଆଉ ଲେସୁନର ପେଷ୍ଟକେ। ତ ଅଦା ଆଉ ଲେସୁନର ପେଷ୍ଟ ମଟନରେ ଦେଇକରି ଏଟାକେ ଆମେ ଭଲସେ ମିକ୍ସ କରିଦେମା ଆଉ ପାଖାପାଖି 10 ମିନିଟ୍ ଢକ୍କନ ଲଗେଇ କରି କୁକ୍ ହେବା କାଜେ ଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, ପାଖାପାଖି 15 ମିନିଟ୍ କୁକ୍ ହେଇଗଲାନ। ତ ଏଇ ସମୟରେ ଆମେ ଏଥିରେ ଆଡ଼୍ କର୍ମା ଆଗରନୁ ଯେନ୍ ଟମାଟୋକେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ତ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ କଲା ଟମାଟୋକେ ମଟନରେ ମିଶେଇ କରି ଏଟାକେ ଆମେ ଭଲସେ ମିକ୍ସ କରିଦେମା ଆଉ ଏବେ ଏଥିରେ ଆମେ ଆଡ଼୍ କର୍ମା ମସଲା। ତ ମୁଇଁ ଇନ ନେଇଛେଁ ଅଧା ଚାମଚ ହଳଦୀ, ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚା, ଅଧା ଚାମଚ ରାଗ ମିର୍ଚା, ନୁନ୍ ସ୍ୱାଦ ଅନୁସାରେ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ପ୍ୟାକେଟ୍ ରେଡ଼ିମେଡ଼୍ ମିଟ୍ ମସଲା। ସବୁ ମସଲାକେ ମଟନରେ ଭଲସେ ମିକ୍ସ କରିନେବେ। ଆଉ ମିକ୍ସ କରି ସାରିଲା ପରେ ଏଥିରେ ଢକ୍କନ ଲଗାଇକରି ଆର୍ ପାଖାପାଖି 5 ମିନିଟ୍ ଆମେ କୁକ୍ ହେବା କାଜେ ଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, ପାଖାପାଖି ମଟନ୍ କଷବାର 20-25 ମିନିଟ୍ ହେଇଗଲାନ। ଆଉ ଏଇ 20-25 ମିନିଟ୍ ଭିତରେ ମଟନ୍ ବି ପାଖାପାଖି 40ରୁ 45% କୁକ୍ ହେଇଗଲାନ। ତ ବାକି ଯେନ୍ 50ରୁ 60% ମଟନ୍ ରହିଲା, ସେଟାକେ ଆମେ ପାଏନ୍ ମିଶେଇ କରି ବଏଲ୍ କରି କରି କୁକ୍ କର୍ମା।
ତ ମୁଇଁ ଇନ ପ୍ୟାନ୍ର କ୍ୱାଣ୍ଟିଟି ଟିକେ ଅଧିକା ନେଇଛେଁ, ଯେହେତୁ ମୁଇଁ ପ୍ରେସର କୁକର୍ ୟୁଜ୍ ନାଇଁ କରବାର୍। ଆପଣ ଯଦି ପ୍ରେସର କୁକର୍ ୟୁଜ୍ କରୁଥିବେ, ସେ କେସ୍ରେ ପ୍ୟାନ୍ ଟିକେ କମ୍ ନେବେ ଆଉ ପ୍ରେସର କୁକର୍ରେ 4ରୁ 5 ସିଟି ଦେଲେ ମଟନ୍ ସିଝିଯିବା। ତାରପରେ ଟିକେ କସୁରୀ ମେଥି, ଟିକେ ଧନିଆ ପତ୍ର ଦେଇକରି ମଟନ୍କେ ମୁଇଁ ଢାଙ୍କିଦେମି ଆଉ ପାଖାପାଖି 50ରୁ 60 ମିନିଟ୍ କୁକ୍ ହେବା କାଜେ ଦେମି। ତ ଫ୍ରେଣ୍ଡସ୍, ପାଖାପାଖି 50ରୁ 60 ମିନିଟ୍ ପରେ ମଟନ୍ ଅଲମୋଷ୍ଟ ରେଡ଼ି ହେଇଗଲାନ। ତ ଏଥିରେ ମୁଇଁ ଅଧା ଚାମଚ ଗରମ ମସଲା ଦେମି ଆଉ ଆଗରୁ କାଟିକି ରଖିଥିବା କଞ୍ଚା ମିର୍ଚା ଆଉ ଟିକେ ଧନିଆ ପତ୍ର ଦେମି ଆଉ ଭଲ୍ କରି ମିକ୍ସ କରିଦେମି। ତ ଫ୍ରେଣ୍ଡସ୍, ଦେଖୁନ୍, ରେଡ଼ି ହେଇଗଲା ହୋଟେଲ ଆଉ ରେଷ୍ଟୁରାଣ୍ଟ ମାନଙ୍କର ଭଳିଆ ମଟନ୍ କରି। ଗ୍ରେଭି କେତେ ବହଳିଆ, କଲରଫୁଲ୍ ଆଉ ଟେମ୍ପଟିଂ ଦିଶୁଛେ। ତ ଚାଲୁନ୍, ଏଟାକେ ଆମେ ପ୍ଲେଟିଂ କର୍ମା। ତ ଫ୍ରେଣ୍ଡସ୍, ଦେଖିଲେ କେତେ ସିମ୍ପଲ୍ ଆଉ ଇଜି ୱେରେ ତିଆରି ହେଇଗଲା ହୋଟେଲ ଆଉ ରେଷ୍ଟୁରାଣ୍ଟ ମାନଙ୍କର ଭଳିଆ ମଟନ୍ କରି। ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓ ବନାବାକେ ବହୁତ କଷ୍ଟ କରବାକେ ପଡ଼୍ସି, ସେଥିର୍ଲାଗି ଆପଣଙ୍କର ସପୋର୍ଟ ନିହାତି ଦରକାର ଆଏ। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଭିଡ଼ିଓକେ ଲାଇକ୍ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। Thank you.